ପ୍ରକୃତିର କୋପ, ଥରୁଛି ହିମାଚଳ। ପୁଣି ହିମାଚଳରେ ପ୍ରକୃତି ଉଗ୍ର ରୂପ ଦେଖାଇଛି। ପ୍ରବଳ ବର୍ଷା ଆଣିଛି ବନ୍ୟା ଏବଂ ଭୂସ୍ଖଳନ। ଏବେ ସୁଦ୍ଧା 157 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ପ୍ରବଳ ଭୂସ୍ଖଳନ ଯୋଗୁଁ 259ଟି ରାସ୍ତା ବନ୍ଦ ରହିଛି। ରାଜ୍ୟ ଜରୁରୀକାଳୀନ ପରିଚାଳନା କେନ୍ଦ୍ରର ରିପୋର୍ଟ ଅନୁସାରେ ଚଳିତ ବର୍ଷ ପ୍ରାକୃତିକ ବିପର୍ଯ୍ୟୟରେ 886 କୋଟିରୁ ଅଧିକ ଟଙ୍କାର ସରକାରୀ ବେସରକାରୀ ସମ୍ପତ୍ତି ନଷ୍ଟ ହୋଇଛି ଏବଂ ହଠାତ୍ ଆସିଥିବା ବନ୍ୟା ଯୋଗୁଁ 257 ଜଣ ଲୋକ ନିଖୋଜ ଅଛନ୍ତି। କାଳ ସାଜୁଛି ଭୂସ୍ଖଳନ ଏବଂ ଫ୍ଲାସ୍ ଫ୍ଲଡ୍। ଜୁନ୍ 30ରୁ ଅଗଷ୍ଟ 9 ମଧ୍ୟରେ ହିମାଚଳର ସ୍ଥିତି ଅତ୍ୟନ୍ତ ଗମ୍ଭୀର ରହିଛି। ହଠାତ୍ ବନ୍ୟା ଏବଂ ଭୂସ୍ଖଳନ ଯୋଗୁଁ 68 ଜଣ ପ୍ରାଣ ହରାଇଥିବା ବେଳେ ପ୍ରବଳ ବର୍ଷାଜନିତ ସଡ଼କ ଦୁର୍ଘଟଣାରେ 89 ଜଣଙ୍କର ମୃତ୍ୟୁ ଘଟିଛି। ଉଦ୍ଧାରକାରୀ ଦଳ ନିଖୋଜ ଥିବା 257 ଜଣ ନିଖୋଜ ଲୋକଙ୍କୁ ଖୋଜିବା ଅଭିଯାନ ଜାରି ରଖିଛନ୍ତି। ପ୍ରାୟ 900ଟି ସରକାରୀ ଏବଂ ବେସରକାରୀ କୋଠାବାଡ଼ି ସମ୍ପତ୍ତି ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଛି। ମଣ୍ଡିରେ ବନ୍ଦ ହୋଇଯାଇଛି 120ଟି ରାସ୍ତା। ହିମାଚଳର ଭୌଗୋଳିକ ସ୍ଥିତି ଜଟିଳ ହୋଇଥିବାରୁ ପୁନରୁଦ୍ଧାର କାର୍ଯ୍ୟ ବାଧାପ୍ରାପ୍ତ ହେଉଛି। ପ୍ରବଳ ବର୍ଷା ଯୋଗୁଁ ମଣ୍ଡି ଜିଲ୍ଲା ସବୁଠୁ ଅଧିକ ପ୍ରଭାବିତ ହୋଇଛି। ମଣ୍ଡି କୁଲୁ ଜାତୀୟ ରାଜପଥ ସମେତ 120ଟି ରାସ୍ତା ସମ୍ପୂର୍ଣ୍ଣ ବନ୍ଦ। ସେପରି ଚମ୍ବା ଅଞ୍ଚଳରେ 42ଟି ଗ୍ରାମୀଣ ଏବଂ ସଂଯୋଗୀକରଣ ରାସ୍ତା ବନ୍ୟା ଏବଂ ଭୂସ୍ଖଳନ ଯୋଗୁଁ ଅବରୋଧ ହୋଇ ରହିଛି। କୁଲ୍ଲୁର 40ଟି ପ୍ରମୁଖ ମାର୍ଗ ଦେଇ ବିଚ୍ଛିନ୍ନ ହୋଇଛି ରାସ୍ତା ମୁଖ୍ୟ ରାସ୍ତାରୁ। ସିମଲାକୁ ଯାତାୟାତ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଥିବା ବେଳେ 30ଟି ରାସ୍ତା ବନ୍ଦ ରହିଛି। ତେବେ ନାଳରେ ଆସୁନି ପାଣି, ଅଚଳ ରହିଛି ବିଦ୍ୟୁତ ଯୋଗାଣ ଏବଂ ପ୍ରବଳ ବର୍ଷା ଯୋଗୁଁ ହିମାଚଳର ବିଭିନ୍ନ ଅଞ୍ଚଳରେ ଜନଜୀବନ ଅସ୍ତବ୍ୟସ୍ତ। ରାଜ୍ୟରେ ମୋଟ 54ଟି ପାନୀୟ ଜଳ ପ୍ରକଳ୍ପ ମଧ୍ୟ ଭାଙ୍ଗିଛି ଏବଂ କେବଳ ସିମଲାରେ ଅଚଳ ହୋଇପଡ଼ୁଛି 33ଟି ଜଳସେଚନ ପ୍ରକଳ୍ପ। କୁଲୁ ଏବଂ ମଣ୍ଡି ଅଞ୍ଚଳରେ ଅତି କମ୍ରେ 161ଟି ବିଦ୍ୟୁତ ଟ୍ରାନ୍ସଫର୍ମର ବିଗତ ଏକ ସପ୍ତାହରୁ ଅଧିକ ସମୟ ହେବ ଅଚଳ ହୋଇପଡ଼ିଛି। ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଭାରତୀୟ ପାଣିପାଗ ବିଭାଗ ହିମାଚଳରେ ଆଗାମୀ ଦିନରେ ପ୍ରବଳ ବର୍ଷା ପାଇଁ ଅରେଞ୍ଜ ଆଲର୍ଟ ଜାରି କରିଛି। କାଙ୍ଗଡ଼ା, ମଣ୍ଡି, ହମିରପୁର, ସିମଲା ଏବଂ ସିରମୌର ଭଳି ସମ୍ବେଦନଶୀଳ ଅଞ୍ଚଳରେ ରହୁଥିବା ଲୋକ ଏବଂ ପର୍ଯ୍ୟଟକମାନଙ୍କୁ ଅତ୍ୟନ୍ତ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ହିମାଚଳ ଯିବାକୁ ପ୍ଲାନ୍ କରୁଥିଲେ ଏଭଳି କଥା ଜାଣି ରଖନ୍ତୁ ଯେ ହିମାଚଳ ପ୍ରଦେଶକୁ ଯାଉଥିବା ପର୍ଯ୍ୟଟକଙ୍କ ପାଇଁ ରାଜ୍ୟ ସରକାର ଏବଂ ପ୍ରଶାସନ ପକ୍ଷରୁ ଅତି ଜରୁରୀ ନହେଲେ ଯାତ୍ରା ନ କରିବାକୁ ଏବଂ ସମ୍ପୂର୍ଣ୍ଣ ସତର୍କ ରହିବାକୁ ନିର୍ଦ୍ଦେଶ ରହିଛି। ପ୍ରବଳ ବର୍ଷା ଏବଂ ଭୂସ୍ଖଳନ ଏବଂ ବନ୍ୟା ପରିସ୍ଥିତିକୁ ଆଖି ଆଗରେ ରଖି ପ୍ରଶାସନ ପକ୍ଷରୁ ଜାରି କରାଯାଇଛି ସତର୍କତା। ପାହାଡ଼ ଉପରୁ ପଥର ଖସୁଥିବାରୁ ପାହାଡ଼ ନିକଟବର୍ତ୍ତୀ ରାସ୍ତା କିମ୍ବା ବ୍ଲାଇଣ୍ଡ କର୍ଭରେ ଗାଡ଼ି ରଖିବାକୁ ମନା କରାଯାଇଛି। ମୌସୁମୀ ସମୟରେ ଅଧିକାଂଶ ପାହାଡ଼ିଆ ରାସ୍ତା ଖସଡ଼ା ହୋଇଯାଇଥିବାରୁ ଦୁର୍ଗମ ଅଞ୍ଚଳକୁ ଟ୍ରେକିଂ କରିବା ଏବଂ ହାଇପାସ୍କୁ ଯିବା ମଧ୍ୟ ସମ୍ପୂର୍ଣ୍ଣ ନିଷେଧ କରାଯାଇଛି। ଖରାପ ପାଣିପାଗ ଏବଂ କୁହୁଡ଼ି ଯୋଗୁଁ ରାସ୍ତା ସ୍ପଷ୍ଟ ଦେଖାଯାଉନଥିବାରୁ ରାତିରେ ପାହାଡ଼ିଆ ରାସ୍ତାରେ ଗାଡ଼ି ଚଳାଇବା ନିବୃତ୍ତ ରଖିବାକୁ କୁହାଯାଇଛି।